ନମସ୍କାର ମା, ବାପା, ଭାଇ, ବାପ, ଦାଦା, ଗୁରୁଜନକେ ସବସେ ପହଲା ସନ୍ତୋଷ ଭାଇ ତରଫରୁ ଆଉ ଏସ୍ ଡାଇମଣ୍ଡ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ହେ। ଆଉ ଆପଣମାନେ କମ୍ ସେ କମ୍ ନେକେ ଶିବରାତ୍ରି ବେଲେ ଯେତେବେଲେ ଯାତ୍ରା ଫାତ୍ରା ସବୁ କିଛି ଦେଖିଗଲେ, ଆଉ ସେଇ ଟାଇମ୍ରେ କାଣା ହେଇଛେ କିନି, ଲୋକେମାନେ କମ୍ ସେ କମ୍ ନେକେ ଯେତେ ବି ମା, ଭଉଣୀ, ଛୁଆ ପିଲା ଯେତେ ବି ଯାଇଥିବା ଯାତ୍ରା, ସେଇ ଟାଇମ୍ରେ କାଣା କିନି ଆପଣମାନେ ନିଜର ଛୁଆ ପିଲାକେ ବାହାରିଆ କମ୍ ସେ କମ୍ ଖାଦ୍ୟ ପଦାର୍ଥ ଯେନ୍ଟାକି ଆପଣମାନେ ଖୋଉଥିଲେ, କିନ୍ତୁ ସେଇ ଟାଇପ୍ରେ କାଣା ହେଇଯାଇଥିଲା କିନି, ସେନର୍ ପାଣି ଯେତେ ଅସୁବିଧା ଲୋକଙ୍କେ କରିଛେ, ଆଉ ତାପରେ ଫେର୍ ନିକେ ସେନ ସେ ଛୁଆ ପିଲାମାନକେ ଭାଇରାଲ୍ ଫੈଲେଇ ଯାଇଛି। ତ ସେଥିର୍ଲାଗି ଆପଣମାନକେ ମୁଇଁ ବିନମ୍ର ଭାବେ ସନ୍ତୋଷ ଭାଇ ଅନୁରୋଧ କରୁଛେଁ ଯେ ଆପଣମାନେ ନିକେ ସେନ୍ତା ଟାଇପ୍ର କାଣା କିନି ଛୁଆମାନକେ ଯଦି ଆପଣ ଯାତ୍ରା ଯଦି ଦେଖେଇ ନେବେ ବୋଲେ ଭାବି ଚିନ୍ତି କରି ଆପଣମାନେ ଯାତ୍ରା ଦେଖେଇ ନେବେ। କିନ୍ତୁ ଯାତ୍ରାରେ କାଣା କିନି ସେନ ତାପରେ ଆପଣଙ୍କର ମାତ୍ରା ନେଇ ପଡ଼ବାର ଅଛି। କାଁ କର ମାତ୍ରା ନେଇ ପଡ଼ବାର ଅଛି, ଏଥିର୍ଲାଗି କହିବାର୍ ଲାଗି ଚାହିଁବି ଯେ ଯେନ୍ ଛୁଆମାନକେ ଆପଣ ଦେଖେଇ ନଉଛନ୍, ହେଇପାରେ ତ ତାଙ୍କର ନିକେ ସ୍କୁଲ ଟାଇମ୍ ଆସିଲାନ, ଫେର୍ ପରୀକ୍ଷା ଏକ୍ଜାମ୍ ଟାଇମ୍ ବି ପାଖକେ ପାଖକେ ଆସିଲାନ। ତାର୍ ବାହାରେ ଆପଣମାନେ କାଣା କରୁଛନ୍ କିନି ଛୁଆ ପିଲାମାନକେ ଟିକେ ଗୁରୁତ୍ୱ ନେଇ ଦେଇପାରବା। ଆଉ ବିଶେଷ କରି ନିକେ କହବାକେ ଗଲେ ବି ନିକେ କେତେ ଦୁଃଖଦ ବିଷୟ ଯେ ଦେଖୁନ୍, ଛୁଆ ପିଲା ମା ଭଉଣୀମାନକେ ନିକେ ଲୋକମାନେ କାଣା କିନି ଚିମଟି ଚୁମଟା ଦଉଛନ୍। ତାର୍ ବାହାରେ ନିକେ ସେମାନକେ ଅସଭ୍ୟ ଟାଇପ୍ର କାଣା କିନି କମେଣ୍ଟ ଫମେଣ୍ଟ ବି କରୁଛନ୍। ଆଉ ପୋଲିସ ପ୍ରଶାସନ ଥାଇ କରି କିମ୍ବା ଧରି ନିଅନ୍ ଯେ CCTV ଯେତେ ବି ଲାଗି କରି ବି ପ୍ରଶାସନ ଯେନ୍ଟା ବି କମ୍ ସେ କମ୍ ନିକେ କରୁଛନ୍, ଭଲ୍ ଲେଖା କରୁଛନ୍, କିନ୍ତୁ ତାର୍ ବାହାରେ ନିକେ ଇଣ୍ଡିଭିଜୁଆଲି କାମ କମ୍ ସେ କମ୍ ଯେନ୍ଟା କି ନିକେ ଲୋକେମାନେ ଯେନ୍ଟା କି ଅସଭ୍ୟ ଲୋକମାନେ ଯେନ୍ଟା ଏଟା କରୁଛନ୍, ପରିହାସ କରୁଛନ୍, କିନ୍ତୁ ତାଙ୍କର ପିଲା ଛୁଆମାନକେ ଯେନ୍ଟାକି ବଢ଼ି ବୁଢ଼ା ଯାଇଛନ୍, ସେମାନକେ କାଣା କିନି ଆପଣମାନେ ସେ ମା ବାପା ଟିକେ ଭଲ୍ ଶିକ୍ଷା ନି ଦେବା, ସେଥିର୍ଲାଗି ନିକେ ଝିଅ ପିଲାମାନଙ୍କର ଉପରେ ସେମାନେ ନିକେ ଦୁର୍ନୀତି ବ୍ୟବହାର ଦେଖଉଛନ୍। ଆଉ ସେଇ ଟାଇପ୍ର ନିକେ ବ୍ୟବହାର ଦେଖାଲେ ଏଇଟା ଭଲ୍ ନୁହେଁ ସେ। ତ ସେଥିର୍ଲାଗି ଆପଣମାନେ କାଣା କିନି ସତର୍କତା କରି କରି ଆଗାମୀ ଦିନରେ ନିଜର ପିଲା ଛୁଆମାନକେ ଯାତ୍ରା ଫାତ୍ରା କରାବାରେ ଆପଣମାନେ ନିକା ଭଲ୍ ସାବଧାନୀ ଦେବେ ଆଉ ସୁରକ୍ଷା ଦେବେ, ଆଉ ବାହାରର ଖାଦ୍ୟ ସେମାନକେ ଖୁଆବାର୍ ଲାଗି ନିକେ ଚେଷ୍ଟା ନେଇ କରାବେ। ମୁଇଁ ବାରମ୍ବାର ଆପଣମାନକେ ଏଇ କଥା ବି କହିସି, ଆପଣମାନେ ମୋର ନିଜର ପରିବାର ନୁହେଁ ସେ, ଲେକିନ୍ ମୋର ନିଜର ପରିବାର ବି କମ୍ ନୁହେଁ ସେ। ଯେହେତୁ କି ଆପଣ ଏଇ ଦୁନିଆରେ ଜନ୍ମ ନେଇଛନ୍, ତ ମୁଇଁ ବି ଦୁନିଆରେ ଜନ୍ମ ନେଇଛେଁ। ସେଥିର୍ଲାଗି ମୋର ମା ବାପା ଏଇଟା ଆପଣମାନକେ କହିବା ଲାଗି ଚାହୁଁଛେ ଯେ ଆପଣମାନେ ନିକେ ସେଇ ବିଷୟଟାକେ କାଣା କି ଗୁରୁତ୍ୱ ଦେଇକରି ନିକେ ଆପଣ ନିଷ୍ପତ୍ତି ନେବେ। ଖାନ ପାନ ଖାଦ୍ୟ ପଦାର୍ଥ ଉପରେ ଆପଣମାନେ କାଣା କି ଗୁରୁତ୍ୱ ଯଦି ନେଇ ଦେବେ ବୋଲେ ଛୁଆମାନେ କାଣା କି ଯେତେ ଅସୁବିଧା ଆଉ ମେଡ଼ିକାଲ ଫେଡ଼ିକାଲରେ କମ୍ ସେ କମ୍ ଦୁଃଖଦ ଭୋଗ କରୁଛନ୍, ସେଇଟା ଆପଣମାନେ ବୁଝବାର୍ ଜରୁରୀ। ଆଉ ତାପରେ ମେଡ଼ିକାଲ ଫେଡ଼ିକାଲରେ ସେମାନେ ଯାଉଛନ୍ ଆଉ ଭର୍ତ୍ତି ବି ହେଇଯାଉଛନ୍। ଏତେ ଲୋକଙ୍କ ଏଇ ବର୍ଷ ନିକା ଏଇଟା ହେଇଯାଇଛେ, ତାକର ଦେହ ଅସୁସ୍ଥ ହେଇଯାଇଛେ, ଆଉ ପାଣି ଫାଣି ଇଆଡ଼କର ସିଆଡ଼କର ସେମାନକେ ସୁଟ୍ ନି କରି, ଆଉ ସେ ପାଣି ସୁଟ୍ ନି କରବା କାରଣ ଲାଗି ସେମାନେ ନିକେ ଖାଦ୍ୟ ପଦାର୍ଥରୁ ନିକେ ଆଜିକା ରୋଗରେ ନିକେ ପୀଡ଼ିତ ଅଛନ୍। ଯାତ୍ରାରେ କାଣା କିନି ଚୋରି ହାରି ବି ହଉଛେ, ସେଥିର୍ଲାଗି ଆପଣ ସେଟାକେ ବି ଧ୍ୟାନ ଦେବେ। ଯାତ୍ରାରେ ଖାସ୍ କରି ନିଜର ଛୁଆ ପିଲାମାନକେ ବହୁତ ଗୁରୁତ୍ୱ ଦେବେ। ଏଥିର୍ଲାଗି ଗୁରୁତ୍ୱ ଦେବେ ଯେ ଆପଣମାନେ ମ୍ୟାରେଜ୍ ତ କମ୍ ସେ କମ୍ କରିସାରିଛନ୍, କିନ୍ତୁ ନିଜର ଛୁଆ ପିଲା ବହୁତ ଅନମୋଲ ରତନ। ତ ଆପଣ ବି ସେଟାକେ ଗୁରୁତ୍ୱ ଦେବା ଲାଗି ବହୁତ ଜରୁରୀ। ଯେହେତୁ କି ଆମର ମା ବାପା ମାନେ ବି ଛୁଆ ବେଲେ ଆମକେ ବହୁତ ଗୁରୁତ୍ୱ ଦେଇଥିଲେ। ତ କହିବାର ମାନେ ଏଇଟା, ତ ଆପଣମାନେ ଆସନ୍ତା ଭବିଷ୍ୟତରେ ଛୁଆକେ ଯଦି ଗୁରୁତ୍ୱ ନେଇ ଦେବେ ବୋଲେ କାଣା କିନି ଆପଣଙ୍କର ଛୁଆ ହେଇପାରେ ତ ସେ ଆପଣଙ୍କର କେଡ଼େ ବଡ଼ ଅନୁମୋଲ ରତନ ଆପଣ ବୁଝି ନି ପାରବା। ତ ମୋର୍ ମା ବାପା, ଆପଣମାନେ ସେଟାକେ ଧ୍ୟାନ ଦେବା ଲାଗି ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ, ତାକି ଦେଶର ଭବିଷ୍ୟତ। ତ ଯାତ୍ରାରେ କେବେ ବି ଛୁଆ ପିଲାମାନକେ ଅବହେଳା ନି କରବେ, ହାତ ଛଡ଼ା ନି କରବେ, ଆଉ ଅନ୍ୟ ଲୋକ ଅଜଣା ବ୍ୟକ୍ତିକେ ସମ୍ଭାଳି କେବେ ବି କୋସିସ ନି କରବେ। ଅଜଣା ଲୋକଙ୍କର ସହିତ କୌଣସି ରିଲେସନ୍ ବି ଆପଣ ନେଇ ରଖବେ ଯାତ୍ରା କଲାବେଲେ, ଆଉ କାହାର ସହିତ କୌଣସି ବେଶୀ ଗେହରା ରିଲେସନ୍ ନେଇ ରଖବେ ଆଉ ବେଶୀ ଗେହରା କନେକ୍ସନ୍ ବି ନେଇ ରଖବେ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।